ତ ଦର୍ଶକ ବନ୍ଧୁ, ଆମେ ଆସିକି ପହଞ୍ଚିଲୁ ଜବାହର ମିନାର, ଯୋଉଟା ଆପଣ ଦେଖିପାରୁଥିବେ ଉପରେ ଅଛି ଜବାହର ମିନାର ହୀରାକୁଦର। ଆଉ ଗୋଟେ ପଟେ ଥାଏ ଗାନ୍ଧୀ ମିନାର, ଗୋଟେ ପଟେ ଅଛି ଜବାହର ମିନାର। ଆଉ ଏଇଠୁ ଆପଣଙ୍କୁ ଯେତିକି ଭ୍ୟୁ ଦେଖାଯାଉଛି ସବୁଠୁ ଇଣ୍ଟରେଷ୍ଟିଂ ଲାଗିବ ଆମେ ଯେତେବେଳେ ତା ଉପରକୁ ଯିବା। ଏଇଟା ଦେଖୁଛନ୍ତି ଫ୍ରଣ୍ଟରେ ପୁରା ଜବାହର ମିନାରର ହାଇଟ୍, ପୁରା ଉପରକୁ ଯିବା। ଉପରକୁ ଗଲା ପରେ ଦେଖିବେ ଭ୍ୟୁଟା କେତେ ଜବରଦସ୍ତ ମିଳିବ ଆପଣଙ୍କୁ। ହୀରାକୁଦ ଡ୍ୟାମର କମ୍ପ୍ଲିଟ୍ ଭ୍ୟୁ ଆପଣ ଦେଖିପାରିବେ। ଆପଣଙ୍କ ସାମ୍ନାରେ ଆପଣ ଦେଖୁଛନ୍ତି ଜବାହର ମିନାର, ପୁରା ଉପରଟାକୁ ଆପଣଙ୍କୁ ଚଢ଼ି ଯିବା ପାଇଁ ପଡ଼ିବ, କିନ୍ତୁ ଆପଣଙ୍କୁ ଅପୋଜିଟ୍ ପଟେ ହୀରାକୁଦ ଡ୍ୟାମର ଆର ଗେଟ୍ରେ ମଧ୍ୟ ଗାନ୍ଧୀ ମିନାର ଏଇ ଟାଇପ୍ର ଆଉ ଗୋଟେ ହାଇଟ୍ରେ ଦେଖିବା ପାଇଁ ମିଳିବ। ଆଉ ଏଇଠୁ ଗଲା ପରେ ଆପଣଙ୍କୁ ପୁରା ଉପରର ପୁରା ତଳୁ ପୁରା ଯେତକ ଭ୍ୟୁ ଦେଖୁଛନ୍ତି ୱାଇଡ୍ ଆଙ୍ଗେଲରେ ବହୁତ ବଢ଼ିଆ ଭାବରେ ଦେଖାଯିବ। ତ ଚାଲନ୍ତୁ ଯିବା, ଡେରି କରିବାନି, ଆମର ଜବାହର ମିନାର ଉପରକୁ ଯିବା ଏବଂ କେମିତି କ'ଣ ସିନ୍ ରହିଛି ଉପରେ ଦେଖିବା, ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ଜବାହର ମିନାର ଉପରକୁ ଯିବା ପୂର୍ବରୁ ଜଷ୍ଟ ଆପଣଙ୍କୁ ତାର ପାରିପାର୍ଶ୍ୱିକ ସିନ୍ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହିଁବି, ଯେଉଁଟାକି ବହୁତ ଗୁଡ଼ିଏ ଛୋଟ ପାର୍କ ମଧ୍ୟ ହେଇଛି। ଆପଣ ଦେଖୁଥିବେ ଯେମିତି ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଆସିକି ଲୋକ ଟାଇମ୍ ସ୍ପେଣ୍ଡ କରୁଛନ୍ତି, କାରଣ ପାଖରେ ଅଛି ହୀରାକୁଦ ଡ୍ୟାମ୍ ଜଳଭଣ୍ଡାର ଏବଂ ତା ସାଇଡ଼୍ରେ ଅଛି ଜବାହର ମିନାର। ଆଉ ଏଇଟା ଗୋଟେ ଅତି ସୁନ୍ଦର ଦେଖନ୍ତୁ ବଡ଼ ମଟକା ତିଆରି ହେଇଛି। ତ ଚାଲନ୍ତୁ ଯିବା, ଉପରକୁ ଯିବା, ବହୁତ ଉପରକୁ ଅଛି, ଉପରକୁ ଗଲାରେ ଭ୍ୟୁ ଆହୁରି ବହୁତ ବଢ଼ିଆ ଆସିବ। ସୋ ଇଏ ହେଉଛି ଜବାହର ମିନାର ଏଣ୍ଟ୍ରି, ଆପଣଙ୍କୁ କିଛି ଲିଫ୍ଟ ମିଳିବନି, ସୋ ଆପଣଙ୍କୁ ବାଇ ପେଦଲ ହିଁ ଯିବା ପାଇଁ ପଡ଼ିବ ପୁରା ଉପରକୁ ହାଇଟ୍ରେ ପୁରା। ଏଇଟା ଗୋଟେ ମିଡ୍ ବ୍ରେକ୍ ଅଛି, ଏଇଟା ମାନେ ଅଧା ଅଛି ପୁରା ଉପର, ମାନେ ଅଧା ବି ନୁହଁ, ଜଷ୍ଟ ଗୋଟେ ଷ୍ଟେପ୍ ଚଢ଼ିଲେ ପୁରା ଉପରକୁ ଯିବାର ଅଛି। ତ ଚାଲନ୍ତୁ ଯିବା। ସୋ ଫାଇନାଲି ଏଇଟା ହେଲା ଏକ୍ଜିଟ୍, ମାନେ ଉପରେ ଯେତେବେଳେ ଆପଣ ଏକ୍ଜିଟ୍ କରିବେ, ଏପଟେ ଆସିଲା ପରେ ଫାଇନାଲି ଆପଣଙ୍କୁ ମିଳିଗଲା ସିନ୍। ଆପଣ ଦେଖିପାରୁଥିବେ ପୁରା ହୀରାକୁଦ ଜଳଭଣ୍ଡାରର ଦୃଶ୍ୟ ନେହେରୁ ମିନାର ଉପରୁ ପୁରା ତୀକ୍ଷ୍ଣ ତୀକ୍ଷ୍ଣ ଭାବରେ ଟେକ୍ନିକ୍ ଭାବରେ ଆପଣଙ୍କୁ ଦେଖାଯାଉଥିବ। ଇଏ ଦେଖନ୍ତୁ ପୁରା ଦୂର ଦୂର ପର୍ଯ୍ୟନ୍ତ ହୀରାକୁଦ ଜଳଭଣ୍ଡାର ପାଣି ଏକ୍ସପାଣ୍ଡ ହେଇଛି, ଆଉ ସେଠି ଗେଟ୍ରୁ ମଧ୍ୟ ପାଣି ବାହାରୁଛି, ଆପଣ ଦେଖିପାରୁଥିବେ, ଆଉ ଫୋର୍ସର ଅନୁମାନ ମଧ୍ୟ ଆପଣ ଲଗେଇ ପାରୁଥିବେ। ତ ପୁରା ରାଉଣ୍ଡ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ। ଆଉ ଉପରେ ଏଇଟା ଯେଉଁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଇଟା ହେଉଛି ପାର୍କିଂ, ତଳେ ଯେଉଁଟା ଆପଣ ଦେଖୁଛନ୍ତି ସେଇଟା ଆମେ ଗାଡ଼ି ପାର୍କ କଲୁ। ଆଉ ଏଇଟା ହେଉଛି ପାଥ୍, ସେଇଟା ହେଉଛି ପାର୍କକୁ ଏଣ୍ଟ୍ରି। ଏଇଠୁ ଆସିଲା ପରେ ଆପଣଙ୍କୁ ପୁରା ମିନାର ଉପରେ ଚଢ଼ିବା ପାଇଁ ପଡ଼ିବ, ନୋ ଲିଫ୍ଟ is there. ଆଉ ଦୃଶ୍ୟ ଦେଖନ୍ତୁ କେବଳ, ବାহ। ସୋ ସମସ୍ତେ ଆସିଛନ୍ତି, ଦେଖୁଛନ୍ତି ଲୋକାଲରୁ ହେଲା ରିଜନାଲରୁ ହେଲା ସମସ୍ତେ ଆସିଛନ୍ତି, ଏନ୍ଜୟ କରୁଛନ୍ତି ନିଜ ଫ୍ୟାମିଲି ସହିତ, ଫ୍ରେଣ୍ଡମାନଙ୍କ ସହିତ। କାରଣ ନର୍ମାଲ ହୀରାକୁଦର ଭ୍ୟୁ ତଳେ ଯେତିକି ଦେଖିବା ପାଇଁ ମିଳେ ନା, ଉପରକୁ ଆସିଲା ପରେ ହୀରାକୁଦର ଭ୍ୟୁ ଟିକେ ଆମେଜିଂ ଥାଏ, ଯେଉଁଟା ଆପଣଙ୍କୁ ନର୍ମାଲି ତଳେ ସେ ଭ୍ୟୁ ମିଳିବନି। ଆଉ ସେଇଠି ପାୱାର ପ୍ଲାଣ୍ଟର ସେଣ୍ଟର ଅଛି, ଆପଣ ଦେଖିପାରୁଥିବେ। ସୋ ଏ ଭ୍ୟୁ ନିଶ୍ଚୟ ଆପଣ ଆସନ୍ତୁ, କେବେ ମିସ୍ କରନ୍ତୁନି। ଜିରୋ ପଏଣ୍ଟ ଆସିଲେ ଆପଣ ତ ୱାଟର ସ୍ପୋର୍ଟସ୍ କରିବେ, ଏଇଟା ଅଲଗା କଥା, କିନ୍ତୁ ହୀରାକୁଦ ନିଶ୍ଚୟ ଦେଖିକି ଯିବେ, ଏତିକି ମୋର ନିଶ୍ଚୟ ଆଶା ଅଛି। ସୋ ଫାଇନାଲି ଆମେମାନେ ଏଠି ସାଙ୍ଗମାନେ ଆସିଲୁ, ବହୁତ ଏନ୍ଜୟ କଲୁ, ଫଟୋ ବି ଉଠେଇଲୁ। ତ ଆପଣମାନେ ଆସିଲେ ଏଠି ବୁଲନ୍ତୁ ଟିକେ, ବେଶୀ ଅବଶ୍ୟ ଟାଇମ୍ ଲାଗିବନି। ଉପରକୁ ଆସିଲେ ଆପଣ ମ୍ୟାକ୍ସିମମ୍ 10 ମିନିଟ୍ ରହିବେ, କାରଣ 10 ମିନିଟ୍ରେ ଆପଣ ପୁରା ଭ୍ୟୁ ଦେଖିଦେବେ। ତା ଭିତରେ ଫଟୋଗ୍ରାଫ୍ସ ଉଠାନ୍ତୁ, ଆପଣଙ୍କୁ କେମିତି ଲାଗିଲା ନେହେରୁ ମିନାରର ଉପର ଦୃଶ୍ୟ ନିଶ୍ଚୟ କମେଣ୍ଟରେ ଜଣାଇବେ। ନେକ୍ସଟ ଜାଗା ବିଷୟରେ ଭିଡ଼ିଓ ଦେଖିବା ପାଇଁ ପେଜ୍କୁ ଫଲୋ କରିଥାନ୍ତୁ। ସମ୍ବଲପୁରର ଅପଡେଟ୍ 3 ଦିନ ଭିତରେ ଆମେ କଣ୍ଟିନ୍ୟୁ ଦେଉଥିବୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ବାଏ ବାଏ।